ଆଜି ଆମେ ଜାଣିବା ପରିଶ୍ରମ ମନୁଷ୍ୟ ପାଇଁ ନିତ୍ୟାନ୍ତ ଉପଯୋଗୀ। ଆମେ ସମସ୍ତେ ଜାଣିଛେ, ଧରିତ୍ରୀ ମାତାର ମାଟିରେ ଧନ ରହିଛି। ତାକୁ ଛୁଇଁଲେ ଧନ ଆସେ। ଏଥିପାଇଁ ମନ ଦରକାର, ପରିଶ୍ରମ ଦରକାର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୁଯୋଗକୁ ଅପେକ୍ଷା କଲେ ଯୁଗ ପରେ ଯୁଗ ଅତିକ୍ରାନ୍ତ ହୋଇଯିବ। ତେଣୁ ନିଜ ପରିଶ୍ରମ ବଳରେ ଆଗକୁ ବଢ଼ିବାକୁ ଚେଷ୍ଟା କର। ଥରେ ପୁରାଣ ପ୍ରସିଦ୍ଧ ଧନୀ କୁବେର ଚିରା ଲୁଗା ପିନ୍ଧି ବାଟରେ ପଡ଼ିଥିବା ଶସ୍ୟ ଗୋଟାଉଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବାରୁ ଭୀମଙ୍କ ହାତରେ ଚିଠି ଦେଇ କିଛି ଧାନ ନେବାକୁ କୁବେରଙ୍କ ପାଖକୁ ପଠାଇଲେ। ଭୀମ କୁତ୍ସିତ କଦାକାର ଜୀର୍ଣ୍ଣ ବସ୍ତ୍ର ପରିହିତ କୁବେରଙ୍କୁ ଚିହ୍ନି ପାରିନଥିଲେ। ତେଣୁ ପଚାରିଲେ, କୁବେର ମହାଶୟଙ୍କ ଘରକୁ ବାଟ କହିବେ କି? ବୃଦ୍ଧ କହିଲେ, ଏଇ ବାଟ ଦେଇ ଗଲେ ତାଙ୍କ ଉଆସ ପଡ଼ିବ। ଉଆସରେ ପହଞ୍ଚି ଚିଠିଟି ଯାହା ହାତକୁ ବଢ଼ାଇଲେ, ସେଥିରେ ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଧର୍ମରାଜଙ୍କ ପତ୍ର ପାଇ କୃତକୃତ୍ୟ ହୋଇ କୁବେର କହିଲେ, ଯାହା ଧାନ ଦରକାର ଶଗଡ଼ରେ ବୋହିନିଅ। ବାଟରେ କିଛି ଖାଲ ଆଉ ନାଳ ବି ପଡ଼ିପାରେ। ଶଗଡ଼ ଯିବାକୁ ସୁବିଧା କରିବା ପାଇଁ ଧାନ ବିଛାଇ ଖାଲ ପୋତି ଦେବ। ଖାଲ ପୋତାରେ ଯେତେ ଧାନ ଦରକାର ତାହା ବି ଭଣ୍ଡାରରୁ ନେଇଯିବ। ଏଥିରେ ଆହୁରି ଆଶ୍ଚର୍ଯ୍ୟ ହୋଇ ଭୀମ ପଚାରିଲେ, ଆପଣ ଗୋଟି ଗୋଟି କରି ଧାନ ଖୁଣ୍ଟୁଥିଲେ, ଅଥଚ ଧାନରେ ନାଳ ପୋତିବାକୁ କହୁଛନ୍ତି? କୁବେର କହିଲେ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବାବୁ। ପରିଶ୍ରମ କରି ଧନ ଅର୍ଜନ କରାଯାଏ, ଧନର ନିରାପତ୍ତା ପାଇଁ ବି ଧନ ବ୍ୟୟ କରାଯାଏ। ଏ ତ ଜଗତର ନିୟମ। ପରିଶ୍ରମ, ଧନ ଅର୍ଜନ ଓ ଧନ ସଞ୍ଚୟ ଏସବୁ ଜୀବନର ନିରାପତ୍ତା ପାଇଁ। ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଯଥା ସିଂହ ପରା ପରାକ୍ରମଶାଳୀ ଜନ୍ତୁ, ନିଜେ ଶିକାର ନ କଲେ ଖାଇବାକୁ ପାଏ ନାହିଁ। ମହାତ୍ମା ଗାନ୍ଧୀଙ୍କ ଏକାଦଶ ବ୍ରତ ମଧ୍ୟରୁ ଶରୀର ଶ୍ରମ ପ୍ରଧାନ। ଅଳସୁଆର ସଂସାରରେ ବଞ୍ଚିବାର ଅଧିକାର ନାହିଁ। ଲକ୍ଷ୍ୟ ପଥରେ ପହଞ୍ଚିବାକୁ ହେଲେ କଠିନ ପରିଶ୍ରମ କରିବା ଦରକାର। ଦରିଦ୍ର ଘରେ ଜନ୍ମ ହୋଇ କଠିନ ପରିଶ୍ରମ ଫଳରେ ବିରାଟ ଧନୀ, ବିରାଟ ଶିଳ୍ପପତି ହେବାର ଭୁରି ଭୁରି ଉଦାହରଣ ସଂସାରରେ ଅନେକ ରହିଛି। ଏକ ଦରିଦ୍ର ପରିବାରରେ ଭୂମିଷ୍ଠ ହୋଇ ଜୀବନ ମୂର୍ଚ୍ଛା ପରିଶ୍ରମ ଫଳରେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ବଣରେ କାଠ ଗୋଟାଉଥିବା ଆବ୍ରାହିମ ଲିଙ୍କନ ଆମେରିକାର ରାଷ୍ଟ୍ରପତି ହୋଇପାରିଥିଲେ। ସେହିପରି ଜୀବନରେ ବିକାଶ ପାଇଁ ଧନ ଆଦୌ ପ୍ରତିବନ୍ଧକ ନୁହେଁ। ଯେଉଁମାନେ ହାତରେ ଟଙ୍କା ପଇସା ନାହିଁ ବୋଲି ହତାଶାରେ ଚିତ୍କାର କରି ବୁଲନ୍ତି, ସେମାନେ ଆଳସ୍ୟ ପରାୟଣ, କର୍ମକୁଣ୍ଠ, ଦୁର୍ବଳ ଆଉ ହତଭାଗ୍ୟ। ଦିନ ରାତି 24 ଘଣ୍ଟା ମଧ୍ୟରୁ ସର୍ବନିମ୍ନ 8 ଘଣ୍ଟା ଆଉ ସର୍ବୋଚ୍ଚ 12 ଘଣ୍ଟା ପରିଶ୍ରମ କରିବା ଦରକାର। ଜୀବନ ଧାରଣ ପାଇଁ ପରିଶ୍ରମର ଆବଶ୍ୟକତା ଯଥେଷ୍ଟ ଅଧିକ ରହିଛି। ଶିଶୁଟିଏ ଜନ୍ମ ହେବା ପରେ ବି କାନ୍ଦିବା, ଗୋଡ଼ ହାତ ଛାଟିବା ମାଧ୍ୟମରେ ପରିଶ୍ରମ କରିଥାଏ। ତା ନହେଲେ ସେ ଯେଉଁ ଖାଦ୍ୟ ଖାଏ ତାହା ହଜମ ହୋଇପାରେ ନାହିଁ। ଆମର ବଞ୍ଚିବାର ଅଧିକାର ପରି ପରିଶ୍ରମ କରିବାର କର୍ତ୍ତବ୍ୟ ମଧ୍ୟ ରହିଛି। ତା ନହେଲେ ସମାଜଠାରୁ କିଛି ଆଶା କରିବାର ନୈତିକ ଅଧିକାର ନାହିଁ। ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ ନିରବଚ୍ଛିନ୍ନ ସଂଗ୍ରାମ ଆବଶ୍ୟକ। ଏ ସଂଗ୍ରାମ ଆଉ କିଛି ନୁହେଁ, କଠିନ ପରିଶ୍ରମକୁ ହିଁ ବୁଝାଏ। ପରିଶ୍ରମ କରିବା ପାଇଁ ସକାଳରୁ ରାତି ଯାଏଁ ରୁଟିନ୍ କରାଯିବ। କେତେବେଳେ କେଉଁ କାମ ହେବ ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ରହିବ। କାମ ବାକି ରହିଲେ ବିଶ୍ରାମ ସମୟରୁ କାଟି ତାହା ଭରଣା କରାଯିବ। କଠିନ କାମ ବେଳେ ସରଳ କାମକୁ ବିଶ୍ରାମ ଭାବେ ଗ୍ରହଣ କରାଯିବ। ନିଜର ଲକ୍ଷ୍ୟ ପଥରେ ଆଗାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅଧ୍ୟୟନ କ୍ଷେତ୍ରରେ ଅନ୍ତତଃ 9 ଘଣ୍ଟା ପରିଶ୍ରମ କରିବାକୁ ହେବ। ପରିଶ୍ରମ କଲେ କ୍ଳାନ୍ତି ଆସିବ ଓ କ୍ଳାନ୍ତି ମେଣ୍ଟାଇବାକୁ ବିଶ୍ରାମ କରିବା ଦରକାର ପଡ଼ିବ। ସୁନିଦ୍ରା ହେବ, ଭୋକ ହେବ, ପୁଣି କାମ କରିବାକୁ ଉତ୍ସାହ ଆସିବ। ଶାରୀରିକ ପରିଶ୍ରମ ବିନା କେବଳ ଭୋଜନ ଶୟନ ହେତୁ ମେଦବହୁଳତା ରୋଗ କାବୁ କରିବ। ଖେଳ ବି ଏକ ଶାରୀରିକ ପରିଶ୍ରମ, କିନ୍ତୁ ମହାତ୍ମା ଗାନ୍ଧୀ ଖେଳକୁଦ ସପକ୍ଷରେ ମତ ଦିଅନ୍ତି ନାହିଁ। ତାଙ୍କ ମତରେ ଖେଳ ଏକ ଉତ୍ପାଦନକ୍ଷମ କାର୍ଯ୍ୟ ନୁହେଁ।
ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଉଦ୍ୟାନ ଭିତ୍ତିକ କାର୍ଯ୍ୟ କରିବା ଆବଶ୍ୟକ। ଏଥିରେ ଶରୀର ଶ୍ରମ ଆଉ ଉତ୍ପାଦନ ଉଭୟ ଥାଏ। କୃଷକ, ଶିଳ୍ପ କାରଖାନାର ଶ୍ରମିକ ଦିନରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରନ୍ତି। ଖାଦ୍ୟ ଓ ଦ୍ରବ୍ୟ ଉତ୍ପାଦନ କରି ସମାଜ ଉପକାର ସାଧନ କରିଥାନ୍ତି। ଏହା ଏକ ନିବିଷ୍ଟ ଦେଶ ସେବା। ଏହାଦ୍ୱାରା ଜାତୀୟ ଆୟ ବୃଦ୍ଧି ଘଟେ। ବର୍ତ୍ତମାନ ଜୀବନକୁ ଆଳସ୍ୟ ଭିତରେ କଟାଇଲେ ଭବିଷ୍ୟତ ଜୀବନ ଦୁଃଖ ଦୈନ୍ୟ ଭିତରେ କାଟିବାକୁ ହୁଏ। ଜୀବନଟା ହୁଏ ଏକ ଲକ୍ଷ୍ୟହୀନ ନୌକା, ଯାର ଗତିପଥରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା, ହତାଶା ଆଉ ଅଭାବ ମାଡ଼ି ଆସିଥାଏ। ତୁମେ ନିର୍ଦ୍ଦିଷ୍ଟ କରିଥିବା ଆଜିର କାର୍ଯ୍ୟକୁ ଆଜି ସମାପ୍ତ କର। ଆସନ୍ତାକାଲିକୁ ଆଜିର କାମ ପକାଇ ରଖିଲେ 2 ଦିନର କାମ ଶେଷ କରିବା ସମ୍ଭବ ହୁଏ ନାହିଁ। କର୍ମର ଚାପ ବଢ଼େ, ଦୁଶ୍ଚିନ୍ତା ବଢ଼େ। ମନକୁ ଆନନ୍ଦ ଦେବା ପାଇଁ କର୍ମ ସମ୍ପାଦନ ରୂପକ ସନ୍ତୋଷ ମିଳେ ନାହିଁ। ହତାଶା ବଢ଼ି ଚାଲେ, ଲକ୍ଷ୍ୟ ସାଧନ ହୋଇପାରେ ନାହିଁ। ସର୍ବନିମ୍ନ ଆବଶ୍ୟକତା ନ ପାଇ ଅଭାବ, ଅନାଟନ ଓ ଦୁଃଖରେ କାଳାତିପାତ କରିବାକୁ ପଡ଼େ। ସେଥିପାଇଁ ଭାଗବତରେ କୁହାଯାଇଛି, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଅତଏବ ତୁମେ ନିଜର ସୁଚିନ୍ତିତ କଠିନ ପରିଶ୍ରମ ଦ୍ୱାରା ମହତ ଉଦ୍ଦେଶ୍ୟ ସାଧନ କରି ଜଗତରେ ମହାନ ହୁଅ। ପରିଶ୍ରମ କରିବାର ମୂଲ୍ୟ ପରିଶ୍ରମ ହିଁ ଦେଇଥାଏ। ଏଠାରେ କର୍ମ ଓ ପରିଶ୍ରମ ମଧ୍ୟରେ ଏକ ତଫାତ ଆସୁଛି। ଜୀବନର ଲକ୍ଷ୍ୟ ସାଧନ ପାଇଁ ଯେଉଁ ସୁଚିନ୍ତିତ ଶାରୀରିକ ଓ ମାନସିକ ପରିଶ୍ରମ କରିବାକୁ ହୁଏ, ତାହା ହିଁ ପରିଶ୍ରମର ଯଥାର୍ଥ ସିଦ୍ଧାନ୍ତ। ପରିଶ୍ରମ କର, ଇଚ୍ଛାଶକ୍ତି ସୁଦୃଢ଼ କର, ମନୋବଳ ଦୃଢ଼ କର, ନିରଳସ ହୁଅ, ବଦ୍ଧପରିକର ହୁଅ। ସୌଭାଗ୍ୟ ଲକ୍ଷ୍ମୀ କେବେ ତୁମକୁ ହତାଦର କରିପାରିବେ ନାହିଁ। ଅନ୍ୟର ସାହାଯ୍ୟ ସହାନୁଭୂତି ପାଇଁ ଅପେକ୍ଷା ରଖ ନାହିଁ। ନିଜର ସହାୟକ ନିଜେ ହୁଅ। ନିଜ ଭିତରର ପ୍ରତିଭାକୁ ଚିହ୍ନି ତାର ବିକାଶ ସାଧନ କର। ତୁମ ପ୍ରତିଭାକୁ କେହି ଢାଙ୍କି ପାରିବେ ନାହିଁ। କେହି ତୁମର ପ୍ରତିବନ୍ଧକ ହୋଇପାରିବ ନାହିଁ। ତୁମ ଚଲାପଥରେ ପଡ଼ିଥିବା କଣ୍ଟା ଝୁଣ୍ଟା ଅପସରିଯିବ। ଅନ୍ଧକାର ଦୂରୀଭୂତ ହୋଇ ଆଲୋକ ଉଦ୍ଭାସିତ ହେବ। ଦିବ୍ୟ ଆଶୀର୍ବାଦରେ ମୁଖମଣ୍ଡଳ ତୁମର ଉଦ୍ଭାସିତ ହେବ। କର୍ମକୁଣ୍ଠ ଆଳସ୍ୟପରାୟଣ ଲୋକେ ତୁମକୁ ଈର୍ଷା କରିବେ। ଅନୁଗାମୀମାନେ ତୁମକୁ ଅନୁସରଣ କରିବେ। ତୁମେ ହିଁ କର୍ମବୀର। ଯେ